କାର୍ଯ୍ୟ କରି ଆସିଛନ୍ତି। ତେବେ ଆଜିରେ ଏକ ବାଇକ୍ରେ ଯାତ୍ରା କରୁଥିବା ସମୟରେ ଟ୍ରକ୍ ସହିତ ତାଙ୍କର ଦୁର୍ଘଟଣା ଘଟିବାରୁ ମୃତ୍ୟୁ ଘଟିଥିବା ଖବର ରହୁଛି। ତେବେ ଯାତ୍ରା ଇନ୍ଦ୍ରଭୁବନର ହାସ୍ୟ କଳାକାର ଭାବରେ ଗୁରୁ ପୃଷ୍ଟିଙ୍କର ଦୀର୍ଘ ଦିନର ଯାତ୍ରାରେ ଅଭିନୟର ତାଙ୍କର ଅଭିନୟ କରିବାର ମଧ୍ୟ ଅଭିଜ୍ଞତା ରହିଛି। ଯାତ୍ରା କମେଡ଼ିଆନ ଭାବରେ ସେ ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଥିଲେ। ଏହା ସହିତ ବାଇକ୍ରେ ଯାତ୍ରା କରୁଥିବା ସମୟରେ ଟ୍ରକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ୁଛି। ଟ୍ରକ୍ ବାଇକ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗୁରୁ ପୃଷ୍ଟିଙ୍କର ଏବଂ ବାଇକ୍ ସହିତ ଯାତ୍ରା କରୁଥିବା ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଖବର ମିଳିବା ପରେ ତୁରନ୍ତ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ନିମନ୍ତେ, କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଯାତ୍ରା କମେଡ଼ିଆନ ଗୁରୁ ପୃଷ୍ଟିଙ୍କର ପରଲୋକ ହୋଇଥିବା ଖବର ସାମ୍ନାକୁ ଆସୁଛି। ଯାତ୍ରା ଜଗତ ସହିତ ଜଡ଼ିତ ଆଉ ଜଣେ କଳାକାରଙ୍କର ଦୁଃଖଦ ମୃତ୍ୟୁ ଖବର ସାମ୍ନାକୁ ବର୍ତ୍ତମାନ ଆସୁଛି। ଜଲିଉଡ ଜଗତକୁ ଏ ମୃତ୍ୟୁ ଖବର ନିଶ୍ଚିନ୍ତ ଭାବରେ ଏକ ପ୍ରକାର ଝଟକା ସଦୃଶ ଆମେ କହିପାରିବା। ଭଦ୍ରକର ଚିଙ୍ଗୁଡ଼ିପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା। ଯାତ୍ରା କମେଡ଼ିଆନ ଭାବରେ କାର୍ଯ୍ୟ କରୁଥିବା ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ିର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗୁରୁ ପୃଷ୍ଟିଙ୍କର ଗାଡ଼ି ଟ୍ରକ୍ ସହିତ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକର ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏ ଦୁର୍ଘଟଣା ଯଦି ଆମେ ଦେଖିବା ତାଙ୍କର ମୃତ୍ୟୁ ଘଟିଛି। ଯାତ୍ରା ଜଗତ ସହିତ ଜଡ଼ିତ ରହିଥିଲେ ସେ ଦୀର୍ଘ ଦିନ ହେବ। ଯାତ୍ରା ଇନ୍ଦ୍ରଭୁବନରେ ଗୁରୁ ପୃଷ୍ଟିଙ୍କର ଆଜି ଯାତ୍ରା ଇନ୍ଦ୍ରଭୁବନରେ ସେ ହାସ୍ୟ କଳାକାର ଭାବରେ ମଧ୍ୟ ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଥିଲେ। ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ଖବର ଯେତେବେଳେ ସାମ୍ନାକୁ ଆସୁଛି, ଜଲିଉଡ ଜଗତରେ ଆମେ କହିପାରିବା ଏକ ପ୍ରକାର ଶୋକର ଛାୟା ମଧ୍ୟ ଖେଳିଯାଇଛି। ଟ୍ରକ୍ ସହିତ ଗୁରୁ ପୃଷ୍ଟିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁର୍ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏହାଫଳରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିବା ସମୟରେ ମୃତ ଘୋଷଣା କରିଥିଲେ। ଯାହା ସୂଚନା ରହୁଛି, ଯାତ୍ରା କମେଡ଼ିଆନ ଗୁରୁ ପୃଷ୍ଟି ନିଜର ବାଇକ୍ ଯୋଗେ ଯାତ୍ରା କରୁଥିବା ସମୟରେ ଟ୍ରକ୍ ସହିତ ତାଙ୍କ ବାଇକ୍ ଦୁର୍ଘଟଣାର ସାମ୍ନା କରିଥିଲା।
ଦୁଃଖଦ ଘଟଣା ଏଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା। ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ, ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଇଥିପାଇଁ ଆସିକି ଦେଖିକି ଯାଉଛି। ଆଉ ନା ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ ଦେଖା କରିକି ଯିବି। ଆଉ ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ସମୟ ନଥିଲା।
ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି।
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଡପୁରରେ।
ନିଶ୍ଚୟ।
ତେବେ ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଏକ ଯାତ୍ରାରେ ସାମିଲ ହେବା ପାଇଁ ଯାଉଥିବା ସମୟରେ ନିଜର ବାଇକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗୁରୁ ପୃଷ୍ଟିଙ୍କର ବାଇକ୍ ଏବଂ ଟ୍ରକ୍ ସହିତ ତାଙ୍କର ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଯାତ୍ରା ଜଗତରେ ଏକ ଦୁଃଖଦ ଖବର ଆସୁଛି। ଇନ୍ଦ୍ରଭୁବନରେ କାମ କରୁଥିବା ଗୁରୁ ପୃଷ୍ଟି, ଯିଏକି ଜଣେ ଯାତ୍ରା କମେଡ଼ିଆନ ଭାବରେ ଦୀର୍ଘ ଦିନ ହେବ କାମ କରୁଥିଲେ, ଦୁଃଖଦ ମୃତ୍ୟୁ ଖବର ଆସୁଛି ସାମ୍ନାକୁ। ସୁମନ୍ତ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ଯାତ୍ରା ଜଗତରେ ଯେଉଁ ଖବରଟି ଆସୁଛି, ନିଶ୍ଚିତ ଭାବରେ ଜଲିଉଡ ଜଗତ ପାଇଁ ଗୋଟିଏ ଦୁଃଖଦ ଖବର। ଜଣେ କମେଡ଼ିଆନ ଯିଏକି ଦୀର୍ଘ ଦିନ ହେବ କାମ କରି ଆସୁଥିଲେ, ଯାତ୍ରା ଜଗତ ସହିତ ସେ ଜଡ଼ିତ ରହିଥିଲେ, ତାଙ୍କର ମୃତ୍ୟୁ ଖବର ନିଶ୍ଚିତ ଭାବରେ ଜଲିଉଡ ଜଗତ ପାଇଁ ଏକ ଦୁଃଖଦ ଖବର। ସୁମନ୍ତ, ତେବେ ଯାହା ଖବର ରହୁଛି ଯେ ଯାତ୍ରା ଜଗତ ସହିତ ଦୀର୍ଘ ଦିନ ହେବ ଗୁରୁ ପୃଷ୍ଟି ଜଡ଼ିତ ହୋଇ ରହିଥିଲେ ଏବଂ ସେ ଯାତ୍ରା ଜଗତ ସହିତ ଆଜି ମଧ୍ୟ ନିଜର କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଯାହା ଖବର ରହୁଛି ଯେ ଯାତ୍ରା ଇନ୍ଦ୍ରଭୁବନରେ ଗୁରୁ ପୃଷ୍ଟିଙ୍କର ଆଜି ମଧ୍ୟ ଅଭିନୟ ରହିଥିଲା, ସେ ମଧ୍ୟ ଯାତ୍ରାରେ ଅଭିନୟ କରିବା ପାଇଁ ମଧ୍ୟ ଯାଉଥିଲେ, ଯାହା ପ୍ରତିକ୍ରିୟା ଆମେ ମଧ୍ୟ ଶୁଣିପାରୁଥିଲୁ। ଆଜି ମଧ୍ୟ ସେ ନିଜର ଅଭିନୟ ପାଇଁ ବା ନିଜର କାର୍ଯ୍ୟ ପାଇଁ କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ଜଣେ କଳାକାର ହିସାବରେ ଯାହା ଖବର ରହୁଛି ଆମ ପାଖରେ। ଯାତ୍ରା କମେଡିଆନ ଭାବରେ ଗୁରୁ ପୃଷ୍ଟି ଦୀର୍ଘ ଦିନ ହେବ ଯାତ୍ରା ଇନ୍ଦ୍ରଭୁବନରେ କାମ କରି ଆସୁଥିଲେ ଏବଂ ଜଣେ କମେଡିଆନ ହିସାବରେ ଯେହେତୁ ସେ କାର୍ଯ୍ୟ କରୁଥିଲେ, ଆଜି ମଧ୍ୟ ନିଜର ଯାତ୍ରାର, ନିଜର କଳାର ବା ନିଜର ଅଭିନୟର ପରାକାଷ୍ଠା ଦେଖାଇବା ପାଇଁ ସେ ନିଜର ଯାତ୍ରା ଅଭିନୟ କରିବା ପାଇଁ ନିଜର ବାଇକ୍ ଯୋଗେ ଯାତ୍ରା କରୁଥିବା ସମୟରେ ତାଙ୍କର ଟ୍ରକ୍ ସହିତ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ତେବେ ବିଧିର ବିଧାନ କିଛି ଅଲଗା ହିଁ ରହିଥିଲା। ଆଜି ନିଜର କର୍ମକ୍ଷେତ୍ରକୁ ଅଗ୍ରସର ହେଉଥିଲେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟି। ସୁମନ୍ତ ସୁନ୍ଦରାୟ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଜଲିଉଡ ଜଗତ ପାଇଁ ଏକ ଦୁଃଖଦ ଖବର। ଇନ୍ଦ୍ରଭୁବନରେ କାମ କରୁଥିବା ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ଆଜି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଖବର ସାମ୍ନାକୁ ଆସିଛି, ଯାହା ଜଲିଉଡ ଜଗତ ପାଇଁ ଏକ ଦୁଃଖଦ ଖବର। ସୁମନ୍ତ,
ନିହାତି ଭାବରେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ତାହା ହେଉଛି ଯାତ୍ରା ଜଗତର ଜଣେ ଜଣାଶୁଣା କଳାକାର, ଜଣେ ଯୁବ କଳାକାର ଯିଏ ଯାତ୍ରା ଜଗତରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ଏବଂ ବିଶେଷ କରିକିରି ତାଙ୍କର ହାସ୍ୟ ଅଭିନୟ ଯାତ୍ରା ଜଗତକୁ ବିଶେଷ ଭାବରେ ରୁଦ୍ଧିମନ୍ତ କରିଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ଯାତ୍ରା ଜଗତରେ ଅଶ୍ଳୀଳତା ଭରି ରହିଥିଲା ଯୋଉ କମେଡି ମାଧ୍ୟମରେ, ତାହା କିଭଳି ଭାବରେ ହ୍ରାସ ପାଇବ, ତେଣୁ ସେମାନେ ମଧ୍ୟ କମେଡି ଜରିଆରେ ମଧ୍ୟ ଗୋଟେ ବଡ ବଡ ଅଭିନୟ ପ୍ରୟାସ କରିଥିଲେ ଏବଂ କମେଡି ଜରିଆରେ କିଭଳି ଭାବରେ ଦର୍ଶକମାନଙ୍କୁ ବାନ୍ଧି ରଖିହେବ, ତେଣୁ ସେ ନେଇକି ମଧ୍ୟ ଗୁରୁ ପୃଷ୍ଟିଙ୍କର ଗୋଟେ ବିଶେଷ ଭାବରେ ଅବଦାନ ରହିଥିଲା ଯାତ୍ରା ଜଗତ ପାଇଁ। ତେଣୁ ତାଙ୍କର ଏ ବିୟୋଗ କେବଳ ଇନ୍ଦ୍ରଭୁବନ ନୁହଁ, ଯାତ୍ରା ପ୍ରେମୀକୁ, ତାଙ୍କ ପରିବାରକୁ ଏବଂ ଏଭଳି ସ୍ଥିତିରେ ମଧ୍ୟ ଓଡ଼ିଶାରେ ଥିବା ଶ୍ରୋତା ଦର୍ଶକମାନଙ୍କୁ ମଧ୍ୟ ବିଶେଷ ଭାବରେ ମର୍ମାହତ କରିଛି। ଆପଣ ଜାଣିଛନ୍ତି, କାରଣ ଯାତ୍ରାରେ କମେଡି ଗୋଟିଏ ଏଭଳି ପାର୍ଟ, ଯେମିତି ଟ୍ରାଜେଡି ଗୋଟିଏ ପାର୍ଟ, କମେଡି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ତେଣୁ ସେ ଗୁରୁତ୍ୱପୂର୍ଣ୍ଣ ପାର୍ଟକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ନିର୍ବାହ କରୁଥିଲେ ଗୁରୁ ପୃଷ୍ଟି ଏବଂ ଓଡ଼ିଶା ଯାତ୍ରା ଜଗତକୁ ତାଙ୍କର ବଳିଷ୍ଠ ଅବଦାନ ରହିଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ଯାତ୍ରା ଜଗତରେ ହିରୋ, ହିରୋଇନ, ତା ଭିତରେ କମେଡିଆନ ଏବଂ ତା ଭିତରେ ଅନ୍ୟାନ୍ୟ କଳାକାର ଅଛନ୍ତି, ତେଣୁ ସବୁଠୁ ଗୁରୁ ପୃଷ୍ଟି ମଧ୍ୟ ସେଥିରେ ଗୋଟେ କମେଡିଆନ ରୋଲ ମଧ୍ୟ ନିର୍ବାହ କରୁଥିଲେ ଯାତ୍ରାରେ। ତେଣୁ କଥା ହଉଛି, ଇନ୍ଦ୍ରଭୁବନରେ ସେ କାମ କରୁଥିଲେ ଏବଂ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେଇଛି। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଘୋଷଣା କରିছে ତାଙ୍କର ଦେହାନ୍ତ ହେଇଛି ବୋଲି। କିନ୍ତୁ ଏଭଳି ସ୍ଥିତିରେ ମଧ୍ୟ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ତାଙ୍କର ବିୟୋଗ ଖବର। କିନ୍ତୁ କଥା ହଉଛି, ଗୁରୁ ପୃଷ୍ଟି ଏଭଳି ଜଣେ ଯୁବ କଳାକାର, ତେଣୁ ସେ ମଧ୍ୟ କମେଡି ଜରିଆରେ ହାସ୍ୟରସ ମାଧ୍ୟମରେ ଦର୍ଶକ ମାନଙ୍କୁ ବିମୋହିତ କରୁଥିଲେ ଏବଂ ଦର୍ଶକ ଆଦୃତି ମଧ୍ୟ ଲାଭ କରିଥିଲେ।
ତେବେ ସୁମନ୍ତ, ଆଉ ଗୋଟେ ଦୁଃଖଦ ଖବର ହେଉଛି ଏହା, ଯେତେବେଳେ ଆଜି ଗୁରୁ ପୃଷ୍ଟି ଗୋଟିଏ ଯାତ୍ରାରେ ଅଭିନୟ କରିବା ପାଇଁ ହିଁ ନିଜର ବାଇକ୍ ଯୋଗେ ଯାତ୍ରା କରୁଥିଲେ, ଆଉ ସେହି ସମୟରେ ତାଙ୍କର ଦୁର୍ଘଟଣା ଘଟିବା ଆହୁରି ଦୁଃଖଦ ପରିବେଶ ସୃଷ୍ଟି କରୁଛି। କାରଣ ସେ ନିଜର ବାଇକ୍ ଯୋଗେ ଯାତ୍ରା କରୁଥିଲେ, ଯାତ୍ରାରେ ଅଭିନୟ କରିବା ପାଇଁ ଯାଉଥିଲେ, ଆଉ ସେହି ସମୟରେ ଦୁର୍ଘଟଣାର ଶିକାର ହୋଇଗଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା।
ଆପଣ ଜାଣିଛନ୍ତି, ଅଭିନୟକୁ ଯାଉଥିଲେ ଏବଂ ଯାତ୍ରାରେ ଯୋଉ କଳାକାର ଅଛନ୍ତି, ତେଣୁ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା କିମ୍ବା କୋଟି କୋଟି ଟଙ୍କା ଇନକମ କରିପାରନ୍ତି ନାହିଁ ଗୋଟିଏ ବର୍ଷ 2 ବର୍ଷ ଭିତରେ। କିନ୍ତୁ ଇଏ ଏକ କଳାକାର ଯିଏ ଷ୍ଟ୍ରଗଲ କରୁଥିଲେ, ଇନ୍ଦ୍ରଭୁବନ ପାର୍ଟିରେ ରହିଥିଲେ, ଅନ୍ୟାନ୍ୟ ପୂର୍ବରୁ ମଧ୍ୟ ଛୋଟ ମୋଟ ପାର୍ଟିରୁ କାମ କରିକି ଆସିଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ତାଙ୍କର ଷ୍ଟ୍ରଗଲ ପିରିୟଡ ଥିଲା ଏବଂ ସେଇ ପିରିୟଡ ମଧ୍ୟରେ ସେ କିଭଳି ଭାବରେ ଆଗକୁ ଗ୍ରୋ କରିବେ, ତେଣୁ ସେ ନେଇକି ମଧ୍ୟ ପ୍ରୟାସ କରିଥିଲେ। ତେଣୁ ସେଥିପାଇଁ ସେ ମଧ୍ୟ ବାଇକ୍ ମାଧ୍ୟମରେ ସେ ଯାଉଥିଲେ ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ। ଯିବା ବାଟରେ ତାଙ୍କର ଏଭଳି ଭାବରେ ଗୋଟିଏ ବଡ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହେଇଛି। ତେଣୁ ତାଙ୍କ ପରିବାରଠୁ ଆରମ୍ଭ କରି ତାଙ୍କ ଗ୍ରାମବାସୀ ଏବଂ ଯେଉଁମାନେ ତାଙ୍କର ଆତ୍ମୀୟ, ତେଣୁ ସମସ୍ତେ ଦୁଃଖରେ ମ୍ରିୟମାଣ ଅଛନ୍ତି। ତେଣୁ ଏ ଖବର ଯେତେବେଳେ ପ୍ରସାରିତ ହେଇଛି ଏବଂ ଖବର ଯେତେବେଳେ ପ୍ରକଟ ହେଇଛି, ତେଣୁ ଚାରିଆଡେ ମଧ୍ୟ ଗୋଟେ ଶୋକର ଛାୟା ଖେଳି ଯାଇଛି। ତେଣୁ ଆଜି ମଧ୍ୟ ଅନେକ କଳାକାରମାନେ ତାଙ୍କୁ ଝୁରୁଛନ୍ତି ଏବଂ ବଡ କଥା ହଉଛି କି ଏ ସଂକ୍ରାନ୍ତରେ ଆମେ ଯେଉଁମାନେ ଓଡ଼ିଶା ଯାତ୍ରା ଜଗତରେ କମେଡି ରୋଲ କରୁଛନ୍ତି, ତା ସାଙ୍ଗରେ ଯଦି ଆମେ କହିପାରିବା ଯେଉଁମାନେ ତାଙ୍କ ସାଙ୍ଗରେ କାମ କରିଛନ୍ତି, ତେଣୁ ସେମାନେ ମଧ୍ୟ ଆଜି ଯାତ୍ରା ପେଣ୍ଡାଲକୁ ଯିବା ପୂର୍ବରୁ ଯେତେବେଳେ ରାତି 11ଟାରେ ଶୋ ରହିଛି, ତେଣୁ ତାଙ୍କର ମଧ୍ୟ ଆଜି ସ୍ମୃତି ସଭା କରାଯାଉଛି ବିଭିନ୍ନ ଯାତ୍ରା ଅନୁଷ୍ଠାନ ପକ୍ଷରୁ। କିନ୍ତୁ ଆମେ ଗୋଟେ ଦୁଇଟା ଡାଇରେକ୍ଟର ସହିତ ଆଲୋଚନା କରୁଥିଲୁ, ତେଣୁ ସେମାନେ କହୁଥିଲେ ତାଙ୍କର ଅଭିନୟ, ତାଙ୍କର ଠାଣି, ତାଙ୍କର ଯୋଉ କଳା କୌଶଳ ଗୋଟେ ନିଆରା ଥିଲା, କାରଣ ସେ ସ୍ପଷ୍ଟ, ମାର୍ଜିତ ଏବଂ ଶାଳୀନତା ଢଙ୍ଗରେ ଅଭିନୟ କରିବାକୁ ଚାହୁଁଥିଲେ। କାରଣ ଆପଣ ଜାଣିଛନ୍ତି, କମେଡିରେ ବହୁତ ଅଶ୍ଳୀଳ ଏମିତି ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରାଯାଇଥାଏ, ତେଣୁ ତାକୁ ଏଡେଇବା ପାଇଁ ଚେଷ୍ଟା କରୁଥିଲେ ଗୁରୁ ପୃଷ୍ଟି। କାରଣ ସେ ଚାହୁଁଥିଲେ ସଂସ୍କାରୀ ଢଙ୍ଗରେ, ଶାଳୀନତା ଢଙ୍ଗରେ କିଭଳି ଭାବରେ କମେଡି ଶୋ କରିହେବ ଏବଂ କମେଡି କରି ଲୋକଙ୍କୁ ସେଇ ଢଙ୍ଗରେ ବାନ୍ଧି ହେବ ଏବଂ ଦର୍ଶକ ଆଦୃତି ଲାଭ କରିହେବ, ତେଣୁ ସେ ନେଇ ଗୋଟେ ଭିନ୍ନ ପ୍ରୟାସ ସେ ମଧ୍ୟ କରିଥିଲେ। ତେଣୁ ଯାତ୍ରା ଜଗତକୁ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ରହିଥିଲା। ତେଣୁ ଗୋଟେ ଯୁବ କଳାକାରକୁ ଜଲିଉଡ ହରାଇଛି, କେବଳ ଜଲିଉଡ ନୁହଁ, ଓଡ଼ିଶାବାସୀ ମଧ୍ୟ ହରାଇଛନ୍ତି। ଏବଂ ବଡ କଥା ହଉଛି କି ଯେ ତାଙ୍କର ଯୋଉ ଅଭିନୟର ଛାପ, ତାହା ମଧ୍ୟ ଅନେକଙ୍କୁ ପ୍ରେରଣା ଦାୟୀ ଅଟେ। କାରଣ ଏଥିପାଇଁ, କାରଣ ଅଶ୍ଳୀଳତାରୁ ଦୂରେଇ ଯାଇ କିଭଳି ଶାଳୀନତା ଢଙ୍ଗରେ ଅଭିନୟ କରିହେବ ଏବଂ କମେଡି ଜଗତରେ ସ୍ୱତନ୍ତ୍ର ଛାପ ଛାଡ଼ି ହେବ, ତେଣୁ ସେ ନେଇକି ମଧ୍ୟ ନିଆରା ପ୍ରୟାସ କରିଥିଲେ ଗୁରୁ ପୃଷ୍ଟି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା। ସୁମନ୍ତ, ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହୁଁଛି ଯେ ଦର୍ଶକ ବନ୍ଧୁ, ଯାହା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଆମକୁ ଅପଡେଟ୍ ଦେଉଥିଲେ ଯେ ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଆଜି ଗୁରୁ ପୃଷ୍ଟିଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି। ଯାହା ସୂଚନା ରହୁଛି ଯେ ଇନ୍ଦ୍ରଭୁବନ ଯାତ୍ରା ପାର୍ଟିରେ ସେ ଦୀର୍ଘ ଦିନ ହେବ ଜଣେ ହାସ୍ୟ କଳାକାର ଭାବରେ କାମ କରି ଆସୁଥିଲେ। ଜଣେ କମେଡ଼ିଆନ ଭାବରେ ଗୁରୁ ପୃଷ୍ଟିଙ୍କର ମଧ୍ୟ ଧୀରେ ଧୀରେ ଖ୍ୟାତି ବଢ଼ୁଥିଲା। ଏହା ସହିତ ନିଜର ଷ୍ଟ୍ରଗଲ କ୍ୟାରିୟର ଭିତରେ କେମିତି ଅଧିକରୁ ଅଧିକ କମେଡ଼ିକୁ ଲୋକଙ୍କର ଆଦୃତି ମିଳିପାରିବ, କାରଣ ଆମେ ଅଧିକାଂଶ ସମୟରେ କମେଡ଼ିରେ ଦେଖିଥାଉ ଭିନ୍ନ ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ଶୈଳୀରେ କମେଡ଼ି କରିଥାନ୍ତି, କିଏ ଭିନ୍ନ ଭିନ୍ନ ଭାଷାର ମର୍ଯ୍ୟାଦାକୁ ଭୁଲି ଯାଇଥାନ୍ତି କମେଡ଼ି କରିବା ସମୟରେ। କିନ୍ତୁ ଗୁରୁ ପୃଷ୍ଟି ଜଣେ ଏଭଳି କଳାକାର ରହିଥିଲେ ଯେ କି ଭାଷାର ସଂଯମତା ଭିତରେ ରହି କେମିତି କମେଡ଼ି କରାଯାଇପାରିବ, ଲୋକଙ୍କୁ ସେଇ ହାସ୍ୟ ରସ ପ୍ରଦାନ କରାଯାଇପାରିବ, ଲୋକମାନେ ଖୁସି ହେବେ, ଟିକେ ନିଆରା ଅନୁଭୂତି ନେବେ, ତା ସହିତ ଭାଷାର ସଂଯମତା ଏବଂ ମର୍ଯ୍ୟାଦା କେମିତି ରକ୍ଷା କରାଯାଇପାରିବ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା, ଯାହା ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେଉଥିଲେ ଗୁରୁ ପୃଷ୍ଟି। ଗୁରୁ ପୃଷ୍ଟି ଦୀର୍ଘ ଦିନ ଭାବେ ଆମେ କହିପାରିବା ଯାତ୍ରା ଜଗତ ସହିତ ଜଡ଼ିତ ରହିଥିଲେ ଏବଂ ଏଇ ସଂଘର୍ଷମୟ ଜୀବନ ଭିତରେ ମଧ୍ୟ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ତେବେ ଆଜି ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ଭଦ୍ରକର ଚିଙ୍ଗୁଡ଼ିପୁରରେ ନିଜର ଯାତ୍ରା ଅଭିନୟ କରିବା ପାଇଁ ଯାତ୍ରା ପେଣ୍ଡାଲକୁ ଯାଉଥିବା ସମୟରେ ବାଟରେ ଟ୍ରକ୍ ସହିତ ତାଙ୍କର ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ସୁମନ୍ତ, ଆଉ ଗୋଟେ କଥା ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଭାଷାରେ ସଂଯମତା ରଖିବା, ଯେତେବେଳେ ଆମେ ଅଧିକାଂଶ ସମୟରେ ଯାତ୍ରାରେ କେତେବେଳେ ଅଶ୍ଳୀଳ ନୃତ୍ୟ ହେଉଛି ତ କିଏ ଅପଶବ୍ଦ ବ୍ୟବହାର କରୁଛି, କିଏ ଭାଷାରେ ସଂଯମତା ରକ୍ଷା କରୁନାହାନ୍ତି, ଭାଷାର ସଂଯମତା ଭୁଲି ଯାଉଛନ୍ତି, ସେଭଳି ପରିସ୍ଥିତିରେ ଜଣେ ଏଭଳି କଳାକାର ଯେ କି ଭାଷାରେ ସଂଯମତା ବି ରହିବ, ଲୋକଙ୍କୁ ବି ଭଲ ଲାଗିବ, ପରିବାର ସହିତ ଲୋକମାନେ ବସି ଦେଖିପାରିବେ, ସେଭଳି କମେଡ଼ି କରିବା ଗୋଟିଏ ଛୋଟମୋଟ କଥା ନୁହେଁ। ସୁମନ୍ତ,
ଲୋକପ୍ରିୟତା ଅର୍ଜନ କରିବା ହେଉ କିମ୍ବା ଅତି ଶସ୍ତା କଥା ହେଇ ଲୋକଙ୍କ ପାଖରେ ପହଞ୍ଚିବା କଥା ହେଉ, ଏବଂ ସେଇଭଳି ଅଭିନୟକୁ ମଧ୍ୟ ଅନେକ କଳାକାର ଆପଣେଇଥାନ୍ତି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଶାଳୀନତାର ଏରୁଣ୍ଡି ବନ୍ଧ ଭିତରେ ରହିକିରି, ଗୋଟିଏ ଶାଳୀନତାର ଘର ଭିତରେ ରହି କିଭଳି ଭାବରେ ଦର୍ଶକମାନଙ୍କୁ ମୋହିତ କରିହେବ ଏବଂ ଗୋଟିଏ ଦର୍ଶକ ଆଦୃତି ଲାଭ କରିହେବ, ତେଣୁ ସେ ନେଇକି ଗୁରୁ ପୃଷ୍ଟି ଗୋଟେ ଭିନ୍ନ ପ୍ରୟାସ କରିଥାନ୍ତି। ଆପଣ ଜାଣିଛନ୍ତି ତାଙ୍କ ଅଭିନୟର ଗୋଟେ ଚମକ ଥିଲା ଏବଂ ଯଦିଓ ସେ ଲୋକଙ୍କୁ ହସଉଥିଲେ, ତେଣୁ ଯଦି କମେଡିରେ ହାସ୍ୟରସ ନ ରହିବ ବା ଯାତ୍ରାରେ ହାସ୍ୟରସ ନ ରହିବ, କମେଡିରେ ହାସ୍ୟରସ ନ ରହିବ, ତାହେଲେ ତାହା ଲୋକଙ୍କୁ ବା ଦର୍ଶକମାନଙ୍କୁ ମୋହିତ କରିପାରିବ ନାହିଁ କିମ୍ବା ହସେଇ ପାରିବ ନାହିଁ। ଯେତେବେଳେ ଦର୍ଶକମାନେ ରାତି ଅଧରେ ଶୋଇବାକୁ ଟିକେ ଆଖି ମାଡ଼ି ପଡୁଥିବ, ତେଣୁ ଠିକ ସେତିକି ବେଳେ ତାଙ୍କର ଅଭିନୟ ଦର୍ଶକମାନଙ୍କୁ ପୁଣି ଚେଇଁ ଉଠେଇବାକୁ ସାହାଯ୍ୟ କରିଥାଏ ବା ଚେଇଁ ଉଠେଇଥାଏ। କିନ୍ତୁ କଥା ହଉଛି ଏଇ ଯୋଉ ଗୁରୁ ପୃଷ୍ଟିଙ୍କର ଯୋଉ ନିଆରା ଅଭିନୟ ଏବଂ ଶାଳୀନତା ଢଙ୍ଗରେ କଥା କହିବା ଏବଂ ଗୋଟେ ଏରୁଣ୍ଡି ବନ୍ଧ ଭିତରେ ରହିକି କାମ କରିବା, ଇଏ ମଧ୍ୟ ଅନେକ ଡାଇରେକ୍ଟର।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେଟ୍ ଅଟକାଇବା ପାଇଁ ଚାହୁଁଛି। ବରିଷ୍ଠ ଯାତ୍ରା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଏଭଳି ଖବର ଯେତେବେଳେ ଗୁରୁ ଦାସଙ୍କର ମୃତ୍ୟୁ, ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି, ଏ ଖବର ପାଇବା ପରେ ଯାତ୍ରା ଜଗତ ନିଶ୍ଚିତ ଭାବରେ ମର୍ମାହତ, କାରଣ ଜଣେ ଯୁବ ହାସ୍ୟ କଳାକାର ଏଭଳି ଭାବରେ ଚାଲିଯିବେ ତାହା ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି। ଶ୍ରୀଯୁକ୍ତ ବିଜୟ ଦାସ।
ନିଶ୍ଚୟ ନିଶ୍ଚୟ, ମୁଁ ବି ତ ବିଶ୍ୱାସ କରିପାରିଲିନି। ପ୍ରଥମେ ହଠାତ୍ ଦେଖିଲି, ମୁଁ ଭାବିଲି ବୋଧେ ମିଛରେ କେହି ଜଣେ ଏମିତି ପୋଷ୍ଟ କରିଛି, କାରଣ ଗୁରୁ ବହୁତ ୟଙ୍ଗ ଥିଲା ଏବଂ କାରଣଟା ତ ସେ ଲେଖିନଥିଲେ ପୋଷ୍ଟରେ, ସୋସିଆଲ ମିଡିଆରେ। ତାପରେ ଜାଣିଲା ପରେ ବହୁତ ମନ ଦୁଃଖ ହେଲା ଏବଂ ମାନେ ମୁଁ ତ ନିଜେ ମର୍ମାହତ ହେଲି। ହସ ହସ ମୁହଁ ଏବଂ ୟଙ୍ଗ, 5 ବର୍ଷ ହେଲା ସେ ଆସି ବହୁତ ଉପରକୁ ଯାଇଥିଲା, ତାର କଳା ମାଧୁର୍ଯ୍ୟ ଯାହା ସେ ପରିବେଷଣ କରିଛି, ଆଉ ସମସ୍ତେ ଝୁରି ହଉଛନ୍ତି ବର୍ତ୍ତମାନ। ଆଉ ଏମିତିରେ ତାର ସୋସିଆଲ ମିଡିଆରେ ଯାହା ଯାହା ସେ ଛାଡେ ସବୁ ବହୁତ ଭଲ ପାଆନ୍ତି ସମସ୍ତେ। ଆମର ଯାତ୍ରା ଜଗତରେ ସେ ଗୋଟେ ମାନେ ଗୋଟେ ଷ୍ଟାର ହବାକୁ ଯାଉଥିଲା ଭବିଷ୍ୟତରେ, ଆଉ ଇନ୍ଦ୍ରଭୁବନ ଥିଲା।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଦାସ, ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଏ ଖବର ଶୁଣିବା ପରେ ଆହୁରି କଷ୍ଟଦାୟକ ଥିଲା ସେତେବେଳେ ଯେତେବେଳେ ଜଣାପଡ଼ିଥିଲା ଯେ ଆଜି ଯାତ୍ରାରେ ଅଭିନୟ କରିବା ପାଇଁ ସେ ନିଜର ବାଇକ୍ ଯୋଗେ ଯାଉଥିଲେ ଏବଂ ଟ୍ରକ୍ ସହିତ ତାଙ୍କର ବାଇକ୍ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ତାଙ୍କର ଏଭଳି ମୃତ୍ୟୁ ଘଟିଲା, ତାହା ଆହୁରି କଷ୍ଟଦାୟକ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ, କାରଣ 7ଟା ବେଳେ ଏଇ ଘଟଣା ଘଟିଛି, ଯାହା ମୁଁ ଜାଣିବାକୁ ପାଉଛି ଯେ ଆଉ କେଇ ଘଣ୍ଟା ପରେ ସେ ଷ୍ଟେଜକୁ ଚଢିଥାନ୍ତେ। ଭଦ୍ରକରୁ ସେ ସେଣ୍ଟତେରା ବୋଲି ଗୋଟେ ଜାଗା ଅଛି, ସେଠିକି ସେ ଯାଉଥିଲେ ଏବଂ ମୋଟରସାଇକେଲ ଯାଉଥିଲେ।
ହଁ,
ଏଇଭଳି ଗୁରୁ ମିଶ୍ର ଏବଂ ତାଙ୍କ ଆଗରୁ ମଧ୍ୟ ଏଇଭଳି ରାସ୍ତା ଦୁର୍ଘଟଣାରୁ ବହୁତ କଳାକାର ଆମର ମାନେ ଚାଲି ଯାଇଛନ୍ତି।
ହୁଁ
ଆଉ ଭାରି ଦୁଃଖ ଲାଗୁଛି ଆଜି ଗୁରୁ ମିଶ୍ର ଏତେ କମ ଏଜରେ। ଆଉ ଆମେ ଅପେରା ମାଷ୍ଟର ଆସୋସିଏସନ ତରଫରୁ ମଧ୍ୟ ଆମେ ବହୁତ ଗଭୀର ଶୋକ ବ୍ୟକ୍ତ କରୁଛୁ ଏବଂ ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏକଥା ନିଶ୍ଚୟ କହିବୁ। ଏବଂ ଯାତ୍ରା ଜଗତର ନିଶ୍ଚିତ ଭାବେ ଜଣେ ହାସ୍ୟ ଅବତାର, ଯେ ହସଉଥିବା ଲୋକ ସେ ଆଜି କନ୍ଦେଇ ଦେଇକି ଚାଲିଗଲା।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବରିଷ୍ଠ ଯାତ୍ରା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ରହିଥିଲେ, ଯାହା ନିଜର ଅନୁଭୂତି ମଧ୍ୟ କହୁଥିଲେ। ଦୀର୍ଘ 5 ବର୍ଷ ହେବ ସେ ଯାତ୍ରା ଜଗତରେ ଅଭିନୟ କରି ଆସୁଥିଲେ, କିନ୍ତୁ ଏ ଦୁଃଖଦ ଖବର ପୁରା ଜଲିଉଡ ଜଗତକୁ ଏକ ପ୍ରକାର ମର୍ମାହତ କରି ପକାଇଛି।